ନିଶ୍ଚିତ ଭାବରେ ସେ ଜନଗଣଙ୍କର ନେତା। ବର୍ଷା ପରେ ସେ ନିଜେ କହିଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କ ଭଲ ପାଇବା ତାଙ୍କ ପ୍ରତି ରହିଛି ଏବଂ ତାଙ୍କୁ ସେମାନେ ନିରବଚ୍ଛିନ୍ନ ଭାବରେ 24 ବର୍ଷ ଧରି, ଗୋଟେ କ୍ୱାର୍ଟର ଅଫ୍ ଏ ସେଞ୍ଚୁରୀ ତାଙ୍କୁ ଶାସନ ଭାର ତାଙ୍କୁ ଦେଇଛନ୍ତି ଏବଂ ଏବେ ବି ତାଙ୍କୁ ଗୋଟେ ସମର୍ଥନ ଦେଇଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଏକ ନମ୍ବର ଦଳ। ତେଣୁ ଲୋକଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ରହିଛି ଏବଂ ବିରୋଧୀ ଦଳର ନେତା ହିସାବରେ ହେଉ, ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା ହିସାବରେ ହେଉ, ସେ ନିଶ୍ଚୟ ଯିବେ ଏବଂ ବିଭିନ୍ନ ଆମର ଯେଉଁ କାର୍ଯ୍ୟକ୍ରମ ଏଗୁଡ଼ିକ ସବୁ ସେ ବିଷୟରେ ସେ ତଦବିର କରୁଥିଲେ ଏବଂ ତାକୁ ଯେଉଁ ଆମର ସମନ୍ୱୟ ଆଉ କାର୍ଯ୍ୟାନ୍ୱୟନ କମିଟି ତାଙ୍କୁ ଦର୍ଶାଇଥିଲା ଏବଂ ବିଭିନ୍ନ କଥା ଉତ୍ଥାପିତ ଆମେ କରିଛୁ ଏବଂ ତାଙ୍କର ଆପ୍ରୁଭାଲ୍ ପରେ ସେ କାମ ଗୁଡ଼ିକ ବି ନିଆଯିବ। ଏବଂ ସେ ନିଜେ ମଧ୍ୟ ଖୁସିର କଥା, ସେ ବି ଆଗ୍ରହ ପ୍ରକାଶ କରିଛନ୍ତି ଯେ ନଭେମ୍ବରରେ, ଡିସେମ୍ବରରେ ଏବଂ ବିଭିନ୍ନ ଜାଗା ଓଡ଼ିଶାର ଯିବେ।
ନିର୍ବାଚନ ମଣ୍ଡଳୀ ଗସ୍ତ ହେବ ନା?
କେମିତି କ'ଣ ପ୍ରୋଗ୍ରାମ ହେଲେ ଫାଇନାଲ ହେଲେ ହେବ। ନିର୍ବାଚନ ନଥାଉ, ଲୋକଙ୍କର କାମ ହେଉଛି ଆମ ପ୍ରାଥମିକତା। ଓଡ଼ିଶାର ବିକାଶ, ଗ୍ରାମାଞ୍ଚଳର ବିକାଶ, ସହରାଞ୍ଚଳ ବିକାଶ ହେଉଛି ପ୍ରାଥମିକତା। ଏବଂ ଆମର ଯେହେତୁ ସେ ଜନସାଧାରଣଙ୍କ ପ୍ରିୟତମ ନେତା, ସେ ଯିବାକୁ ଚାହିଁଲେ ଏଥର ଅସଙ୍ଗତି କେଉଁଠି ରହିଲା? ତାକୁ ଯିଏ ଯେଉଁ ଅର୍ଥ କରୁ, যেরকম যে ভাবতেছিল সে ଭାବୁ, କିନ୍ତୁ ଆମର ହେଉଛି ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ। ଏବଂ ନବୀନ ବାବୁ ଯେହେତୁ ତାଙ୍କର ଲୋକଙ୍କର ହୃଦୟର ନେତା, ସେ ବିଭିନ୍ନ କେବଳ ସାଙ୍ଗଠନିକ କାର୍ଯ୍ୟକ୍ରମ ଜରିଆରେ ବିଜେଡ଼ିର କର୍ମୀ ନେତାମାନେ ପଦଯାତ୍ରାଠୁ ଆରମ୍ଭ କରି ଅନ୍ୟ କାମ କରିବେ ନାହିଁ। ନିଜେ ଆମର ସୁପ୍ରିମୋ ନବୀନ ବାବୁ ମଧ୍ୟ ଲୋକଙ୍କର ହୃଦୟର ନେତା, ସେ ବି ବିଭିନ୍ନ ଜାଗାରେ ପହଞ୍ଚିବେ।